ଆ ଆ ଆସ ଆସ।
ଏ।
ମାରୁଛି। ଆ ଆ ଆସ ଆସ। ହଁ। ଇଏ ତାକୁ ମାରୁଛି।
ଉଜାଡ଼ିବି।
ବୋଉ ମୁଗ ଭାଜୁଛନ୍ତି। ମୁଗ ସକାଳୁ ଆଜି ଆମର ମୁଗ ଭଜା ଚାଲିଛି। ବୋଉ, ଆଉ ଅଛି ଭାଜିବାକୁ? ଆଉ ଗୋଟେ ଭାଜି ହେବ। ଚୁଡ଼ା ଭାଜି ସାରିଲେଣି ବୋଉ, ଆଉ ମୁଗ ଭାଜୁଛନ୍ତି। ମାମୁଁ ଘର ଦେଇଥିଲେ ବୋଉ ମୁଗ ନା? ମାମୁଁ ଘରୁ ଆସିଛି ଆମର ଏ ମୁଗ। ବୋଉ ରଜ ପାଇଁ ସବୁ ଭାଜିକି ଥୋଇ ଦେଉଛନ୍ତି, ଡାଲି କରିକି ଥୁଆ ହେବ ଆଉ। ଖରା ହେବ ତ ବୋଉ ବେଗି କରେ ଭାଜିଦେବା ପାଇଁ।
ଖରା ହବ, ଏଠି ଭାତ ଯୋଡ଼ା ଖାଲି ବସିବ। ତରକାରୀ ତ ରନ୍ଧା ହେଉଛି ଗ୍ୟାସରେ, ଆଉ ଭାଜିଦେଲେ ସରିଯିବ।
ଭାଜି ଦେଇକି
ତୋ କାମ ସରିଲା ମୋ କାମ ସରିଥିବ।
ହଁ, ମୁଁ ଦିଅଁ ପୂଜା କରୁଥିଲି ଆଉ ବୋଉ ଭାଜୁଛନ୍ତି ମୁଗ, ଆଉ ପୂଜା କରିକି ଆସି ଭାତ ବସେଇଲି।
ଚୁଲି ଭାଗିଗଲା, ଆଜି ନେସିବା।
ଉପରଳାକୁ ନେସିବା।
ଆଜି କି ବାରେ?
ଆଜି ରବିବାର ବା।
ରବିବାର ଉପରଓଳି ନେସିଦେଲେ ହବ। ଉପରଓଳି ହଉ ନହେଲେ ସକାଳେ। ଜରିଟା ଭଲ ଜରି।
ଥୋଇଥା ଜରି। ମୁଗ ଭାଜିଲେ, ଭାଜିକି ସାଙ୍ଗେ ସାଙ୍ଗେ ଥଣ୍ଡା ହେଲାଠୁ ରଗଡ଼ିଲେ। ଝିଅ ରଗଡ଼ୁଛନ୍ତି, ବୋଉ ତାକୁ ହେମଦସ୍ତା। ବୋଉ, ଏମିତି କାହିଁ କରୁଛ ହେମଦସ୍ତାରେ?
ଚୋପା ରହିବନି।
ହଁ।
ଚୋପା ରହିବ, ଏମିତି ଖୁସି ହେଇଦେଲେ ଚୋପା ଛାଡ଼ିଯିବ।
ମାମୁଁ ଘର ଗାଁରେ କେମିତି ଢିଙ୍କିରେ ଇଏ କରିଦଉଛନ୍ତି।
ଆମ ଗାଁରେ ସବୁ ଢିଙ୍କିରେ।
ହଁ।
ବହୁତ ମୁଗ ଭଜା ହେଉଛି, ଢିଙ୍କିରେ ଖୁସି ଇଏ କରିଦେଉଛନ୍ତି, କୁଟି ଦେଉଛନ୍ତି। ଆଉ ନାହିଁ, ଏମିତି ଟିକେ କରିଦେଲେ ଚୋପା ଛାଡ଼ିଯିବ।
ବୋଉ ଏମିତି ହେମଦସ୍ତାରେ କରିଦେଉଛନ୍ତି, ଗୋଟେ ବି ଚୋପା ରହିବନି, ପୁରା ପରିଷ୍କାର ମୁଗ ଥିବ। ଆହୁରି ଅଛି ବି ରଗଡ଼ିବା ପାଇଁ।
ସେତକ ସେଠୁ ଛେଚିକି ଥୋଇଛି।
ଆକୁ ସିଟୁ ଏତିକି ଥୋଇଛନ୍ତି ଛେଚିକି।
ମୁଁ ତ ଗୁଣ୍ଡ କରିଦେଇଛି ନା କଣ?
ହଁ, ପିଲା ଲୋକ ସେ ଜାଣିଛନ୍ତି।
ଗୁଣ୍ଡ କରିଦେଇଛି।
ସିଟୁ ଆଉ ଝିଅ ସକାଳୁ ଦହିବରା ଖାଉଛନ୍ତି। ଝିଅ, ଦହିବରା କେମିତି ହେଇଛି? ସିଟୁ, ଦହିବରା ଖିଆ ହେଉଛି? ବୋଉ ବସିକି ବାଦାମ ଭାଜୁଛନ୍ତି। ବୋଉ, କ'ଣ ବାଦାମ ଭାଜିଲଣି ଆଜି ଦ୍ୱିପହରେ?
ଖାଇବାକୁ କହିଲେ ପରା, ଆଉ କ'ଣ କରିବି?
ବାପା କହିଲେ ଭାଜିଲେ ପାଟିରେ ଲଗା ହେବ ସନ୍ଧ୍ୟାବେଳକୁ। ବୋଉ ବାଦାମ ଭାଜୁଛନ୍ତି। ଏପଟେ କ'ଣ ବସିଛି ବୋଉ?
ଖମ୍ବ ଆଳୁ ହେଇଛି। ଖମ୍ବ ଆଳୁ।
ଖମ୍ବ ଆଳୁ ଭଜା ହେବ। ବୋଉ ବସେଇଛନ୍ତି। ସିଝା ହେଉଛି ଆଗ ନୁହଁ ବୋଉ? ଏଠି ଖମ୍ବ ଆଳୁ ସିଝା ହେଉଛି।
ଏଠି ହଳଦିଆ ଦେଖାଯାଉଛି, ପୁରା ଧଳା ଦେଖାଯାଉଛି।
ଏତେ କ'ଣ ଧଳା ଦେଖାଯାଉଛି କେମିତି? ଆମ୍ବ ଖଟା ହେଇଛି, ଆଳୁ ଚଟଣି ବି ହେଇଛି, ଆଉ ସାଧା ଡାଲି ହେଇଛି। ବୋଉ ବାଦାମ ଭାଜି ସାରିଲେଣି। ବାଦାମ ହେଇଗଲା ବୋଉ?
ହଁ, ଏମିତି ଭାଜି ଏରା କଞ୍ଚା ବାଦାମ ହବ କ'ଣ?
କଞ୍ଚା ବାଦାମ ବୋଉ କହୁଛନ୍ତି ହବ କ'ଣ?
ସିଝେଇ ଖାଇବା କଥା।
ଆଉ ଝିଅ ଆମର ଏଠି ସଜ ହେଉଛି। ଝିଅ, କ'ଣ ଲଗା ଲଗି ଚାଲିଛି?